ଜିଲ୍ଲା ପ୍ରାଣୀ ନିଷ୍ଠୁରତା ନିବାରଣ ସମିତିର ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ଜିଲ୍ଲା ପ୍ରାଣୀ ନିଷ୍ଠୁରତା ନିବାରଣ ସମିତିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଜିଲ୍ଲା ପ୍ରାଣୀ ଅଧିକାରୀ ତଥା ସମିତିର ସମ୍ପାଦକ ଡାକ୍ତର ସାରଙ୍ଗଧର ଶତପଥିଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ବୁଲା କୁକୁରମାନଙ୍କ ନିମନ୍ତେ ସହରାଞ୍ଚଳରେ ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଯୋଜନା ରହିଥିବା ଡାକ୍ତର ଶତପଥି ସୂଚନା ଦେଇଛନ୍ତି। ଜିଲ୍ଲା ପରିବହନ ଅଧିକାରୀଙ୍କ ସହ ପରାମର୍ଶ କରି ରାସ୍ତା ଦୁର୍ଘଟଣା ଏଡ଼ାଇବା ନିମନ୍ତେ ବୁଲା ଗୋରୁମାନଙ୍କୁ ଷ୍ଟିକରିଂ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଗୋରୁ ଚାଲାଣ ରୋକିବା ନିମନ୍ତେ ମଧ୍ୟ ବିହିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ସମିତିର ନୂତନ ପରିଚାଳନା କମିଟି ଗଠନ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ବନ୍ଧ୍ୟାକରଣ ପାଇଁ ବର୍ତ୍ତମାନ ତ କୋରାପୁଟ ଜିଲ୍ଲାକୁ ବନ୍ଧ୍ୟାକରଣରେ କରାଯାଇ ନାହିଁ, କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛୁ। ଆମେ ଯେଉଁ ବୁଲା କୁକୁରମାନଙ୍କୁ ଗୋଟେ ଷ୍ଟ୍ରେ ଡଗ୍ ସେଲ୍ଟର କରିବା ପାଇଁକି ଅତି କମ୍ରେ ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି ଆମର, ଯେଉଁ ବୁଲା ଗାଈ ଗୋରୁ ରାସ୍ତାରେ ବୁଲିକି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ସେଥିପାଇଁ ମଧ୍ୟ ଆଜିର ମିଟିଂରେ ଆଲୋଚନା କରାଯାଇଛି। ଆମେ ଆର୍ଟିଓଙ୍କ ସହିତ ପରାମର୍ଶ କରିକିରି ପ୍ରତ୍ୟେକ ଯେଉଁ ଲୋକମାନଙ୍କୁ ସଚେତନ କରିବୁ ଯେ ଯେଉଁମାନଙ୍କ ଘରେ ଗାଈ ଗୋରୁ ସେମାନେ ପାଳନ କରୁଛନ୍ତି, ତାକୁ ରାସ୍ତାରେ ବୁଲିବାକୁ ଛାଡ଼ନ୍ତୁ ନାହିଁ ଏବଂ ଯେଉଁ ତାଙ୍କର ଗୋଟେ ଷ୍ଟିକରିଂ ବ୍ୟବସ୍ଥା କରି, ଯେମିତିକି ଲାଇଟ୍ ପଡ଼ିଲେ ସେ ଗ୍ଲୋ ଷ୍ଟିକରିଂ ଟାଇପ୍ର ବନ୍ଦୋବସ୍ତ କରିକିରି ଯେ ଗାଡ଼ିଟେ ଆସିଲେ ସେ ଯେମିତି ଜାଣିପାରିବ ଏଠି ଗୋଟେ ପଶୁଟେ ଅଛି ବୋଲି, ସେ ତା'ର ଉପଯୁକ୍ତ ପଦକ୍ଷେପ ନେଇକିରି ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସେ ପଶୁର ବି ମଙ୍ଗଳ ହେଇପାରିବ। ଅଞ୍ଚଳରେ ଷ୍ଟ୍ରେ ଡଗ୍ ସେଲ୍ଟର ମଧ୍ୟ, ଯେମିତି ବୁଲା ଗାଈ ଗୋରୁମାନଙ୍କ ପାଇଁ କ୍ୟାଟଲ୍ ସେଲ୍ଟର କରାଯାଉଛି, ସେମିତି ଷ୍ଟ୍ରେ ଡଗ୍ ସେଲ୍ଟର କରାଯିବାର ଯୋଜନା ରହିଛି। କୋରାପୁଟ ଜିଲ୍ଲାରୁ କୌଣସି ଜୀବଜନ୍ତୁର ଚାଲାଣ ରୋକିବା ପାଇଁକି ବିହିତ ପଦକ୍ଷେପ ନେବା ଏବଂ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ବା ଆମର ବିଭିନ୍ନ ସଂଗଠନ ଯେଉଁମାନେ କି ପଶୁମଙ୍ଗଳ ବିଷୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନେଇକରି ନୂତନ ଭାବେ ଏକ ପରିଚାଳନା କମିଟି ଗଠନ କରାଯାଇଛି।